2011 ବିଶ୍ୱକପ୍ ଫାଇନାଲର ଏହି ମୁହୂର୍ତ୍ତକୁ କେବେ ବି ଭୁଲିପାରିବେ ନାହିଁ କୋଟି କୋଟି ଭାରତୀୟ କ୍ରିକେଟ ଫ୍ୟାନ୍। କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଏହି ଛକା ସହ ସାକାର ହୋଇଥିଲା ଭାରତୀୟଙ୍କ ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବାର ସ୍ୱପ୍ନ। କେବଳ 2011 ନୁହଁ, ପୂର୍ବରୁ 2007 ଟି-20 ବିଶ୍ୱକପ୍ ଆଉ 2013 ଚାମ୍ପିୟନ୍ସ ଟ୍ରଫି ବି ଜିତାଇଥିଲେ ଭାରତୀୟ କ୍ରିକେଟର a most dependable crisis manager, best finisher Captain Cool. ତେବେ ତିନିଟି ଆଇସିସି ଟାଇଟଲ୍ ହାସଲ କରିବାର ନିଆରା ରେକର୍ଡଧାରୀ ଧୋନିଙ୍କୁ ଆଉ ଦେଖିବାକୁ ମିଳିବନି ଇଣ୍ଟରନ୍ୟାସନାଲ କ୍ରିକେଟରେ। ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କରିଛନ୍ତି ସାଥୀ ଖେଳାଳିଙ୍କ ମାହି ଭାଇ। ଭାରତୀୟ କ୍ରିକେଟକୁ ଏକ ନୂଆ ଦିଗ ଏବଂ ନୂଆ ପରିଚୟ ଦେଇଥିବା ଏମ୍ଏସ୍କୁ କେବଳ ଭାରତୀୟ ଖେଳାଳି ଡ୍ରେସିଂ ରୁମ୍ରେ ମିସ୍ କରିବେନି, ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିବେ ତାଙ୍କ ଅଗଣିତ ଫ୍ୟାନ୍।
लेकिन जब धोनी का सितारा चमका और धोनी जब भारत के नक्शे नहीं, दुनिया के नक्शे पे आया ना, तब हम लोग कहीं से जाते थे, कहाँ से आ रहे हो? रांची से। ओ, धोनी कहाँ से आ रहे हो?
ଯେତେବେଳେ ତାଙ୍କର କ୍ରିକେଟ୍ ମ୍ୟାଚ୍ ଷ୍ଟାର୍ଟ ହୁଏ, ମୁଁ ଟିଭି ପାଖରେ ବସିକି ରହିଥାଏ ଆଉ ତାଙ୍କ ଖେଳ ହିଁ ଦେଖୁଥାଏ। ତାଙ୍କ ପରି ଯେ ନେକ୍ସଟ ଟାଇମ୍ ଆଉ କେଉଁ ଖେଳାଳି ଆସିପାରିବେ, ତା ତ କହିବା ଅସମ୍ଭବ। ଆଉ ସେ ବହୁତ ଭଲ ଖେଳାଳି ଥିଲେ।
ରାଞ୍ଚି ଭଳି ଛୋଟ ସହରରୁ ଆସିଥିବା ଧୋନି ଖୁବ୍ ଶୀଘ୍ର ବନିଯାଇଥିଲେ ଦେଶର ଦିଲ୍ କି ଧଡ଼କନ। ଭାଇଜାଗରେ ପାକିସ୍ତାନ ବିପକ୍ଷ 148 ଆଉ ଜୟପୁରରେ ଶ୍ରୀଲଙ୍କା ବିପକ୍ଷରେ 183 ରନ୍ର ଧୁଆନ୍ଧାର ଇନିଂସ ଖେଳିବା ପରେ ସେ ପାଲଟି ଯାଇଥିଲେ ଭାରତୀୟ କ୍ରିକେଟର ନୂଆ ହିରୋ। ବେଶ୍ ଲୋକପ୍ରିୟ ହୋଇଥିଲା ଧୋନିଙ୍କ ହେଲିକପ୍ଟର ସଟ୍। ନିଜର ସ୍ୱତନ୍ତ୍ର ବ୍ୟାଟିଂ ଷ୍ଟାଇଲ୍ ପାଇଁ ସବୁବେଳେ ପ୍ରତିପକ୍ଷ ଟିମ୍ ଲାଗି ଡେଞ୍ଜରମ୍ୟାନ୍ ସାବ୍ୟସ୍ତ ହେଉଥିଲେ ମାହି। ତେବେ 2007ରେ ଅଣ୍ଡରଡଗ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାବେ ପ୍ରଥମେ ଟି-20 ବିଶ୍ୱକପ୍ ଜିତିବା ପରେ ସାମ୍ନାକୁ ଆସିଥିଲା ତାଙ୍କର ନେତୃତ୍ୱ ନେବାର ଗୁଣ। ଅଧିନାୟକ ଭାବେ ଭାରତୀୟ କ୍ରିକେଟକୁ ନୂଆ ଦିଗ ଦେଇଥିଲେ ଧୋନି। ନୂଆ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ରିସ୍କ ନେଇ ଏକ୍ସପେରିମେଣ୍ଟ ବି କରୁଥିଲେ। କେବଳ ଏତିକି ନୁହେଁ, ୱିକେଟ୍ ପଛରେ ଛିଡ଼ା ହୋଇ ପ୍ରତିପକ୍ଷ ଟିମ୍ଠାରୁ ମ୍ୟାଚ୍ ଛଡ଼ାଇ ଆଣୁଥିଲେ।
ସେ ସିନିୟର ଏବଂ ଜୁନିୟରର ଯୋଉ ଡିଭାଇଡଟା ଥିଲା, ସେଇଟା ସେ ଟୋଟାଲି ଭାଙ୍ଗି ଦେଇଥିଲେ। ଗୋଟେ ସିନିୟର ପ୍ଲେୟର ହବ ବା ଜୁନିୟର ପ୍ଲେୟର ହଉ, ସେମାନେ କମ୍ଫର୍ଟେବଲ ଫିଲ୍ କରୁଥିଲେ। ତାଙ୍କର ଯାହା କ୍ରିକେଟିଂ ପ୍ରୋବ୍ଲେମ ବା ତାଙ୍କର ଯାହା କୋଉଠି ସିଏ ଡିସକମ୍ଫର୍ଟ ଫିଲ୍ କରନ୍ତି, ସେମାନେ କ୍ୟାପ୍ଟେନ ସହିତ କଥା ହେଇପାରୁଥିଲେ ଏବଂ ତା ଦ୍ୱାରା କଣ ହଉଥିଲା, ଗୋଟେ ଟିମ୍ ବଣ୍ଡିଙ୍ଗ ଆଉ ଗୋଟେ ଟିମ୍ ଜେଲିଂ ହଉଥିଲା।
ଅଧିନାୟକ, ୱିକେଟ୍ କିପର, ଖେଳାଳି ଭାବେ ଅନ୍ତର୍ଜାତୀୟ କ୍ରିକେଟରେ ଅନେକ ରେକର୍ଡ କରିଥିବା ଧୋନି ସବୁବେଳେ ଅଚାନକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଦେଉଥିଲେ। ଅଷ୍ଟ୍ରେଲିଆ ଗସ୍ତ ବେଳେ ସିରିଜ୍ ମଝିରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା ସହ ବିରାଟ କୋହଲିଙ୍କ ପାଇଁ ସର୍ଟ ଫର୍ମାଟ୍ରୁ କ୍ୟାପ୍ଟେନ୍ସି ଛାଡ଼ିଦେବା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନିଜର ନିଆରା ଶୈଳୀ ପାଇଁ ସପକ୍ଷ ହେଉ ବା ବିପକ୍ଷ, ସମସ୍ତଙ୍କ ଫେଭରିଟ୍ ଥିଲେ ଧୋନି। ଆଉ ଏହି ଷ୍ଟାଇଲରେ ହିଁ ଶନିବାର ସନ୍ଧ୍ୟାରେ ନିଜ ସୋସିଆଲ ମିଡିଆରେ ଏଭଳି ଢଙ୍ଗରେ ପୋଷ୍ଟ କରି ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅଲବିଦା କରିଥିଲେ ଏମ୍ଏସ୍ଡି।
पल दो पल मेरी कहानी है,
ବ୍ୟୁରୋ ରିପୋର୍ଟ, ଓଟିଭି।
हस्ती है, पल दो पल मेरी जवानी।